ସୋନାଲି ମହାପାତ୍ର ଅହମ୍ମଦାବାଦରୁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ବନେଇକି ଆପଣଙ୍କୁ ପ୍ରିପେୟାର କରିକି ଦେଖାଉଛି। ଚାଲନ୍ତୁ। ନେକ୍ସଟ ଆମେ ଯିବା ବଏଲ୍ଡ ଏଗ୍କୁ ବାସ୍ ହାଫ୍ ହାଫ୍ କରିଦେବା। ବଏଲ୍ଡ ଏଗ୍କୁ ଧୀରେ ସେ ହାଲକା ହାଲକା ଫ୍ରାଏ କରିଦେବା। ଟିକେ ଲିଟିଲ୍ ବିଟ୍ ଅଏଲ୍ ଆଡ଼୍ କରିବାକୁ ପଡ଼ିବ, କାହିଁକିନା ପିଆଜ ପରେ, ପିଆଜ ଭାଜି ସାରିଲା ପରେ ଟିକେ ସେଥିରେ ତେଲ ରହିଯାଇଥିଲା। ବାସ୍, ଏଥିରେ ହାଲକା ହାଲକା ଟିକେ ହଳଦୀ ଗୁଣ୍ଡ, ଟିକେ ସଲ୍ଟ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେବା। ଟିକେ ଟିକେ ଧୀରେ ଧୀରେ ଏମିତି ଓଲଟେଇ ଓଲଟେଇ ଅଣ୍ଡା ଗୁଡ଼ାକୁ ଠିକ୍ସେ ଭାଜି ନେବା। ବର୍ତ୍ତମାନ ଆମେ ପ୍ରେସର କୁକର୍ରେ 2 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେବା। ସେଥିରେ ବି ଟିକେ ରିଫାଇଣ୍ଡ ଅଏଲ୍ ବି ଆଡ଼୍ କରିବା। ବାସ୍, ଏଥିରେ ଗରମ ହେଇସାରିଲାଣି। ଆମେ ଦୁଇଟା ବଡ଼ ବଡ଼ ପିଆଜ ଏଥିରେ ଭାଜି ନେବା। ପ୍ରଥମେ ଏଥିରେ ମୁଁ ଦେଇଥିଲି ଡାଲଚିନି ଆଉ ଟିକେ ଷ୍ଟାର ଆନିସ୍ ଆଉ ଗୁଜୁରାତି ଆଉ ତା ସହିତ ଲବଙ୍ଗ ଦୁଇ ଚାରିଟା ଆଉ ଦୁଇଟା ତେଜପତ୍ର। ତାପରେ ଆମେ ଆଡ଼୍ କଲେ ପିଆଜ ଆଡ଼୍ କଲେ। ଏଥିରେ ଏବେ ବର୍ତ୍ତମାନ ginger garlic paste 2 spoon ଆମେ ଆଡ଼୍ କରିବା। ଜିଞ୍ଜର ଗାର୍ଲିକ୍ ପେଷ୍ଟ ପୁରା ପ୍ଲେନ୍ ହେବା ଦରକାର ସେମିତି କିଛି ନାହିଁ, ଖଦଖଦଡ଼ିଆ ହେଲେ ବି ତା'ର ସ୍ୱାଦ ବି ବଢ଼ିଯାଏ। ନେକ୍ସଟ ଆମେ ଗୋଟେ ମିକ୍ସଚର୍ ବନେଇବା। ଏଥିରେ ଦହି ଅଛି, ହାଫ୍ କପ୍ ଦହି, ସେଥିରେ 1 ଟେବୁଲ୍ ସ୍ପୁନ୍ କି ତାଠୁ ବି କମ୍ ହେଲେ ଚଳିବ ହଳଦୀ ପାଉଡ଼ର, ଆଉ ଟିକେ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଆଉ ଟିକେ ଗରମ ମସଲା। ବାସ୍, ଆକୁ ପ୍ରପରଲି ଆଉ ଟିକେ ଲୁଣ, କାହିଁକିନା ଦହି ଯଦି ଖଟା ହେଇଥିବ ଟିକେ ଲୁଣ ଦେବେ। ବର୍ତ୍ତମାନ ଏଥିରେ ଆମେ କାଟିକି ରଖିଥିବା ଭଲକିରି ଚପ୍ କରିଥିବା ଟମାଟୋ, 3ଟାରୁ 4ଟା ଟମାଟୋ ରହିବ, ଭଲକିରି ପାଚିଥିବ ଟମାଟୋ ଆଡ଼୍ କରିଦେବା। ବାସ୍, ଭଲ ଭାବରେ ଗୋଳେଇ ହେଇସାରିଛି ଟମାଟୋ। ଏବେ ବର୍ତ୍ତମାନ ସେଇ ଯେଉଁ ଦହିର ମିକ୍ସଚର୍ଟା ପକାଇଦେବା। ଖୁବ୍ ଭଲ ଭାବରେ ଏବେ ଗୋଳେଇ ନେବା। ଆଉ ଟିକେ ସଲ୍ଟ ଆଡ଼୍ କରିବା। ଯେହେତୁ ମୁଁ ଦହିରେ ସଲ୍ଟ ଦେଇଥିଲି, ତଥାପି ଆଉ ଟିକେ ଏଠି ଲାଗିବ, ଟମାଟୋ ଯେହେତୁ ଆଡ଼୍ କରାହେଇଛି। ବର୍ତ୍ତମାନ ଆମେ ଏଥିରେ ମୁଁ ଆଗରୁ ପ୍ରିପେୟାର କରି ରଖିଥିବା ସୋକ୍ଡ ରାଇସ୍, ବାସମତୀ ରାଇସ୍ 3 କପ୍ରୁ 4 କପ୍ ମୁଁ ନେଇଛି, ସେଥିରେ ମିଶାଇକି ଗୋଳେଇବା। ରାଇସ୍ ଏମିତି ହେଇଯାଇଛି ଯେ 75% ସେ ଫୁଲି ଯାଇଛି ଅଲରେଡ଼ି, 25% ଜଷ୍ଟ କୁକ୍ ହେବ। ବାସ୍, ତାକୁ ପ୍ରପରଲି ମିଶାଇଦେବା ଭଲ ଭାବରେ, ସବୁଆଡ଼ୁ ସମାନ ଭାବରେ। ଫାର୍ଷ୍ଟରୁ ଭାଜିକି ରଖିଥିବା ପିଆଜ, ଭଜା ପିଆଜ ଏଥିରେ ଦେଇଦେବା। ଏମିତି ଟିକେ ଚାରିଆଡ଼େ କରିଦେବା। ତାପରେ ଏଥିରେ ଆମେ ଭାଜିଥିବା ଅଣ୍ଡା ଏଇଠି ଦେଖେଇ ଦେଉଛି ଆପଣଙ୍କୁ।
ବର୍ତ୍ତମାନ ଏଇ ଯେଉଁ ଅଣ୍ଡା ଆମେ ଭାଜିକି ରଖିଛୁ, ତାକୁ ଆମେ ଏଇ ଯେଉଁ ବିରିୟାନୀରେ ଆଡ଼୍ କରିଦେବା। ଆଡ଼୍ କରି ପ୍ରେସର୍ ଦେଇଦେବା। ତ ବାସ୍ 10 ମିନିଟ୍ ପରେ ଆମେ ତାକୁ ଖୋଲିବା। କୁକିଂ 10 ମିନିଟ୍ ପରେ ମୁଁ ଖୋଲିଲି।